Dilip Kumar Mohanty, executive officer, Jatani municipality. ଆଜି ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯେଉଁ ମେନ୍ ରୋଡ଼ରେ ଯେଉଁ ଦୁଇ ଭାଗରେ ଯେଉଁ ମେଡ଼ିଆନ୍ ଅଛି, ସେଠି ଆମେ ଗଛ ଲଗାଉଛୁ। ଯେହେତୁ ମେଡ଼ିଆନରେ କୌଣସି ଗଛ ନଥିଲା ବହୁତ ଦିନ ଧରି ଏବଂ ଛାଇ ହେଉନି, ସେଥିପାଇଁ ପୌର ପରିଷଦ ତାଙ୍କର ସମସ୍ତ କର୍ମଚାରୀ, କାଉନସିଲର ଏବଂ ଆମର ଯେଉଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କ ସହାୟତାରେ ଆଜି ଏବଂ ପବ୍ଲିକ ଯେଉଁମାନେ ଦୋକାନୀ ଭାଇମାନେ ଅଛନ୍ତି, ସାମ୍ବାଦିକ ଭାଇ, ମିଡ଼ିଆ ଭାଇ ଏବଂ ଆମର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ଜଟଣୀ ମ୍ୟୁନିସିପାଲିଟି ଏରିଆର, ସମସ୍ତଙ୍କ ସହାୟତାରେ ଏ ଗଛ କାର୍ଯ୍ୟକ୍ରମ ହେଉଛି। ଆଗାମୀ ଦିନରେ ଆହୁରି ବି ଗଛ କାର୍ଯ୍ୟକ୍ରମ ହେବ, ଲଗାଇବା ପାଇଁ ହେବ ଆଉ ଆପଣ ସମସ୍ତଙ୍କ ସହଯୋଗ ପାଇଁ। Thank you.
ଚାଲିଛି ପୌରାଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପୌର ନିର୍ବାହୀ ଅଧିକାରୀ ଶ୍ରୀ ଦିଲ୍ଲୀପ ମହାନ୍ତି ଅଣ୍ଟା ଭିଡ଼ିଛନ୍ତି ପୌରାଞ୍ଚଳରେ ସୌନ୍ଦର୍ଯ୍ୟକରଣ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଚଳିତ ବର୍ଷ 2023ର ବର୍ଷା ଋତୁକୁ ଆଖି ଆଗରେ ରଖି ପୌର ପ୍ରଶାସନ ପକ୍ଷରୁ ଜୁଲାଇ 21 ତାରିଖ ପ୍ରଥମ ପର୍ଯ୍ୟାୟରେ ମ୍ୟୁନିସିପାଲିଟି ଛକଠାରୁ ହରିଭାଇନା ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ମଧ୍ୟରେ ବୃକ୍ଷରୋପଣ କରାଯାଇଛି। ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟରେ 25 ତାରିଖରେ ମ୍ୟୁନିସିପାଲିଟି ଛକଠାରୁ ଥାନା ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ମଧ୍ୟଭାଗରେ ପରିବେଶ ସନ୍ତୁଳନ ଏବଂ ସହରର ସୌନ୍ଦର୍ଯ୍ୟକରଣ ପାଇଁ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୌର ନିର୍ବାହୀ ଅଧିକାରୀ, ପୌର ଅଧ୍ୟକ୍ଷ ଶ୍ରୀ ଅନନ୍ତ ବେହେରା ଏବଂ ପୌର ପରିଷଦ କର୍ମଚାରୀମାନେ। ଏହି ବୃକ୍ଷରୋପଣ ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମୁଖ୍ୟ ସହଯୋଗୀ ଯୋଗ ଦେଇଥିଲେ ଏଚ୍ଡିଏଫ୍ସି ବ୍ୟାଙ୍କ ମ୍ୟାନେଜର ଓ କର୍ମଚାରୀ ବୃନ୍ଦ। ଏତଦ୍ ବ୍ୟତୀତ ଯୋଗ ଦେଇଥିଲେ ପୌର ପରିଷଦର କାଉନସିଲର, ସ୍ଥାନୀୟ ପରିବେଶବିତ୍ ଏବଂ ଯୁବଗୋଷ୍ଠୀମାନଙ୍କ ସହ କିଛି ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ ଜାଣନ୍ତି ଯେ ବିଶ୍ୱ ତାପନ ଯୋଗୁଁ ସମଗ୍ର ପୃଥିବୀ ପୃଷ୍ଠରେ ଯେଉଁ ପ୍ରକାରର ଅବସ୍ଥା ସୃଷ୍ଟି ହେଇଛି ଏବଂ ଆମର ବାୟୁମଣ୍ଡଳର ସ୍ତରରେ ଯେଉଁ ପ୍ରକାରର କ୍ଷତିଗ୍ରସ୍ତ ବାୟୁମଣ୍ଡଳ ଆମର ହେଇଛି, ତେଣୁ ସେ ତାକୁ ପ୍ରତିହତ କରିବାକୁ ହେଲେ, ବାୟୁମଣ୍ଡଳକୁ ଆମର ପରିଷ୍କାର କରିବାକୁ ହେଲେ ବୃକ୍ଷରୋପଣ ନିହାତି ଅପରିହାର୍ଯ୍ୟ ହୋଇପଡ଼ିଛି। ଏବଂ ତାକୁ ଗୁରୁତ୍ୱ ରଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ ଅର୍ବାନ୍ ହାଉସିଂ ଡିପାର୍ଟମେଣ୍ଟ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସମଗ୍ର ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସେଇ କାର୍ଯ୍ୟକ୍ରମ କ୍ରମେ ଜଟଣୀରେ ମଧ୍ୟ ଆମର ପୌରାଞ୍ଚଳରେ ଏଠି ମୁଖ୍ୟ ରାସ୍ତାରେ ଆଜି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଦିଲ୍ଲୀପ ମହାନ୍ତିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଚାଲିଛି। ବହୁତ ଭଲ କଥା। ତେଣୁ ସମସ୍ତଙ୍କୁ ଆମେ ବାର୍ତ୍ତା ଦେବୁ, ଦଳମତ ନିର୍ବିଶେଷରେ ଆଜି ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ, ବୃକ୍ଷ ଲଗାଅ ଏବଂ ଏ ପୃଥିବୀର ସୌନ୍ଦର୍ଯ୍ୟ ଅପରିହାର୍ଯ୍ୟ ସୌନ୍ଦର୍ଯ୍ୟ ରକ୍ଷା କର ଏବଂ ପୃଥିବୀକୁ ସୁସ୍ଥ ରଖ। ବିଜୟ କୁମାର ପଣ୍ଡା, ମୁଁ ପୂର୍ବତନ କାଉନସିଲର ଅଧ୍ୟାପକ ବିଜୟ କୁମାର।
ଶ୍ରୀ ବାଲାଜୀ ସପିଂ ମଲ୍ ଓନର୍। ଆଜି ଏ ଯେଉଁ ବୃକ୍ଷରୋପଣ ଚାଲିଛି, ଏଟା ମ୍ୟୁନିସିପାଲିଟି ତରଫରୁ ବହୁତ ବଢ଼ିଆ ପ୍ରୋଗ୍ରାମ। ସାର୍ ବହୁତ ଉଦ୍ୟମ କରିକି ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଜଟଣୀବାସୀ ସମସ୍ତଙ୍କୁ ଏକ କରିକି, ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। କାଉନସିଲର ଭାଇମାନଙ୍କୁ ଧନ୍ୟବାଦ, ଜଟଣୀ ଜନସାଧାରଣଙ୍କୁ ଧନ୍ୟବାଦ। ଗଛ ହିଁ ହେଉଛି ଜୀବନ, ଜୀବନ ହିଁ ହେଉଛି ନିଜର ସୁରକ୍ଷା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ବୃକ୍ଷ ହିଁ ଜୀବନ। ଗୋଟେ ସାରା ବିଶ୍ୱ ଆଜି ତା ପରିବେଶକୁ ନୂଆକରି ପୁଣି ତିଆରି କରାହେବ, ଯେଉଁଠି ଅମ୍ଳଜାନର ସଂଖ୍ୟା କମି କମି ଯାଉଛି, ଯେଉଁଠି ଲୋକ ସାରା ବିଶ୍ୱ ଆଜି ହନ୍ତସନ୍ତ ହେଲେଣି, ସେଠି ଗଛ ଲଗାଇବାର ନିହାତି ଆବଶ୍ୟକ ଅଛି। ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ତେଣୁ ଆଜି ଜଟଣୀ ପୌର ପରିଷଦ ଦ୍ୱାରା ଜଟଣୀରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ମୁଁ ଏହାକୁ ସ୍ୱାଗତ କରୁଛି ଏବଂ ଜଟଣୀବାସୀ ସମସ୍ତେ ଏହାର ଭରପୁର ଉପଭୋଗ କରନ୍ତୁ ଏବଂ ଏହାର ସୁବିଧା ନିଅନ୍ତୁ ଏବଂ ସମସ୍ତେ ନିଜ ନିଜ ପାଇଁ ନିଜେ ହିଁ ଗଛ ବଞ୍ଚାଇବାର ଗୋଟେ ପ୍ରୟାସ ଜାରି ରଖନ୍ତୁ। ଏତିକି ଆଜିର ବାର୍ତ୍ତା।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।